Hi friends, good morning, Jai Jagannath. Wish you all happy Saraswati Puja. Right? ତ ମୁଁ ଆପଣଙ୍କୁ ୱିଶ୍ କରିସାରିଲିଣି, ମାନେ ଆପଣମାନେ ଆଶା କରୁଛି
ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଅଭିନନ୍ଦନ। ବସନ୍ତ ପଞ୍ଚମୀ ତ ଆଜି।
ବସନ୍ତ ପଞ୍ଚମୀ ଅଛି, ଆଚ୍ଛା। ଆଣ୍ଡ ଦେନ୍ ମୁଁ ଆଶା କରିବି କି ଆପଣମାନେ ସମସ୍ତେ ପୂଜାପୂଜି କରୁଛନ୍ତି। ଆଉ ଏଗେନ୍ ଆମେ ବାହାରିଲୁ ଏବେ ସଂକଳ୍ପ କରିବା ପାଇଁ। That two ଆମେ ଯିବୁ ଗୋଟେ ପ୍ଲେସ୍ ଯେଉଁଟାକି ମୁଁ ସସ୍ପେନ୍ସ ରଖିବାକୁ ଚାହୁଁନି, ଏଗେନ୍ କହିଦେବାକୁ ଚାହୁଁଛି।
ମା ସରସ୍ୱତୀଙ୍କର ଅଲଗା ଗୋଟେ ଅବତାର ଆଉ ସରସ୍ୱତୀଙ୍କର ମନ୍ଦିର ତ କୋଉଠି ପହଞ୍ଚିକି ସେଇଠି ଦେଖେଇବୁ ଆମେ।
ୟେସ୍, ପହଞ୍ଚିକି ଆମେ ଦେଖେଇବୁ ଯେ ଆମେ କେଉଁଠିକି ଆସିଛୁ। ଆଣ୍ଡ then let's C, ସେଠି ପହଞ୍ଚିକି କ'ଣ ଆମେ ଫିଲ୍ କରୁଛୁ, ଆମେ ଆପଣମାନଙ୍କ ସହିତ ସେୟାର କରିବୁ। Till then, be safe.
Friends, ଆମେ ଏବେ ଆସି ପହଞ୍ଚି ଯାଇଛୁ ଶାରଳା ମନ୍ଦିରରେ, ଝଙ୍କଡ ଶାରଳା, ଜଗତସିଂହପୁର। ଏଇଟା ଶାରଳା ମନ୍ଦିରର ପୁଷ୍କରିଣୀ। ଏଇ ଯେଉଁ ମଝିରେ ଦେଖାଯାଉଛି ନା, ପୋଖରୀ ମଝିରେ ଯେଉଁ ମନ୍ଦିରଟା, ଏଠି ଚାପ ଖେଳାଯାଏ। ଚନ୍ଦନ ଯାତ୍ରା I think ସେଇ ଟାଇମ୍ରେ ଏଠି ଚାପ ଖେଳାଯାଏ। ତ ଏ ପୋଖରୀରେ ଯାଇକି ସାର୍ ପାଦ ଧୋଇ ଆସିଲେ, ମୁଁ ଏବେ ପାଦ ଧୋଉଛି। ବହୁତ ଗଭୀର ଥିଲା, ତ ସେଇ ଉପର ପାହାଚରେ ହିଁ ଯାଇକି ଧୋଇକି ଆସିବାକୁ ପଡ଼ିଲା। ତ ଏବେ ଯାଉଛୁ ମନ୍ଦିର ଭିତରକୁ। ଏଇଟା ହେଲା ମନ୍ଦିରର ମେନ୍ ଏଣ୍ଟ୍ରାନ୍ସଟା। ଏଇଠି ହିଁ ଥିଲା ଦାରୁ, ଯେଉଁ ବାହାରିଥିଲା ନା ବଳଭଦ୍ରଙ୍କର ଦାରୁ। ସାମ୍ନାରେ ହନୁମାନଙ୍କ ମନ୍ଦିର। ଦେଖନ୍ତୁ ଏଣ୍ଟ୍ରାନ୍ସଟା, ଆଉ ଦାରୁ ହିଁ ଏଇଠୁ ବାହାରିଥିଲା। ସରସ୍ୱତୀଙ୍କ ମୂର୍ତ୍ତି ଦେଖନ୍ତୁ। ଯେହେତୁ ଶାରଳା ମା ଯିଏ, ସେ ସରସ୍ୱତୀଙ୍କ ଗୋଟେ ରୂପ ନା, ଏଣ୍ଟ୍ରାନ୍ସରେ ହିଁ ଅଛି ସରସ୍ୱତୀଙ୍କ ମୂର୍ତ୍ତି। ତାର ଏଠି ଦୁର୍ଗାଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା ହେଲା ମନ୍ଦିରର ବ୍ୟାକ୍ ସାଇଡ଼୍। ଏଇଠି ଭୋଗ ବିକ୍ରି ତ ଆମେ ଭୋଗ ପାଇଁ ସେଠିକି ଆସିଥିଲୁ। ଭୋଗ ନେଇସାରି ଚାଲିଲୁ ମନ୍ଦିର ଭିତରକୁ। ଏଇଠି ବାବୁ ମୁଣ୍ଡିଆ ମାରୁଛନ୍ତି, ଦେଖନ୍ତୁ। ଏଇଟା ମନ୍ଦିରର ଫ୍ରଣ୍ଟଟା ମାଙ୍କ। ଏଇଠି ଉପରେ ଦେଖନ୍ତୁ ଦୁର୍ଗାଙ୍କର ମୂର୍ତ୍ତି ବି ଅଛି। ଦେବୀଙ୍କର ବିଭିନ୍ନ ରୂପ ନା, ତ ସେ ସବୁ ଗୋଟେ ଗୋଟେ ରୂପ ମନ୍ଦିରରେ, ବାହାରେ, ଭିତରେ ସବୁଆଡ଼େ ଅଛି ସବୁ ରୂପ ମାଙ୍କର। ତ ଏଇଟା ଏଠି ମୁଁ ମୁଣ୍ଡିଆ ମାରୁଛି, ଦେଖନ୍ତୁ। ତ ଏବେ ଆମେ ଆସିଲୁ, ଲେଟ୍ରେ ହେଇଗଲା ନା, 1:30 ସୁଦ୍ଧା ଘରୁ ବାହାରିଥିଲା ସେ। ତାପରେ ଆମ ଘରକୁ ଯାଇ ଖାଇ ପିଇ ଆସିଲାକୁ ହେଇଗଲା 3:30ରେ ଆସି ପହଞ୍ଚିଲୁ। ତ ସେ 3ଟାରେ ଆସି ପହଞ୍ଚିଥିଲୁ ଆକ୍ଚୁଆଲି। ତ ପହଡ଼ ପଡ଼ିଥିଲା, 4ଟାରେ ଖୋଲିଲା, ସେ ପର୍ଯ୍ୟନ୍ତ ଆମେ ୱେଟ୍ କରିଥିଲୁ। ଦେଖନ୍ତୁ, ଇଏ ବୋଧେ ସୁଦର୍ଶନ କି କ'ଣ ମୁଁ ଜାଣିନି। ତ ଏବେ ଦେଖନ୍ତୁ ପହଡ଼ ପଡ଼ିଛି, ନନା ଫିଟିବା ବାହାରିଲାଣି ପହଡ଼। ତାଙ୍କର କ'ଣ ପୂଜା କରୁଛନ୍ତି, ଫିଟେଇବେ। ତ ଦେଖନ୍ତୁ ପହଡ଼ ଫିଟିଗଲା, ଆମେ ବି ଏଣ୍ଟ୍ରି କରିବୁ ଏ ଭିତରକୁ। ମାଆଙ୍କୁ ଆଜି ସମସ୍ତେ ଘରେ ବସି ଦର୍ଶନ କରିପାରିବେ ଏଇଠି ବସିକି ମୋ ଭିଡ଼ିଓ ଥ୍ରୁରେ। ଯାହାଙ୍କ ଶୁଭ ଆଖି ମୋ ଭିଡ଼ିଓ ଦେଖୁଛ ନା, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ମୋ ମାଆଙ୍କ କୃପାରୁ ଆଉ ଆପଣମାନଙ୍କ ଦୟାରୁ ଆଗକୁ ଆଗକୁ ବହୁତ ଆଗକୁ ବଢ଼େ। ଦେଖନ୍ତୁ ମାଆଙ୍କର କି ସୁନ୍ଦର ରୂପ। ବହୁତ ଦିନ ପରେ, ଲକଡାଉନ୍ ପରେ ବହୁତ ଥର ବାହାରିଥିଲୁ, କିନ୍ତୁ ଲକଡାଉନ୍ ସଟଡାଉନ୍ ଯୋଗୁଁ ଯାଇପାରିନଥିଲୁ। ବହୁତ ଦିନ ପରେ ହିଁ ଆମେ ମନ୍ଦିର ଗଲୁ। ଏଇଟା ମନ୍ଦିରର ବ୍ୟାକ୍ ସାଇଡ଼୍, ଗୋଟେ ସାଇଡ଼୍ ଏଇଠି ବାହାରନ୍ତି ମନ୍ଦିରରୁ ଦର୍ଶନ କରିକି ଏଇପଟେ। ତ ଭୋଗ ହେଇସାରିଲା ନା, ଭୋଗ ହେଇସାରିଲା ପରେ ଆମେ ମନ୍ଦିର ଚାରିପାଖ ବୁଲିବା ପାଇଁ ଯାଇଥିଲୁ। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ପତାକା ଦେଖନ୍ତୁ କେତେ ଜୋରସେ ଉଡ଼ୁଛି ପବନରେ। ଏମିତି ବୁଲାବୁଲି କରି ଆମେ ଏବେ ବାହାରି ଯିବୁ ଗୋରେଖନାଥ ମନ୍ଦିର, କାରଣ ବହୁତ ଲେଟ୍ ହିଁ ହେଇଗଲାଣି, 4:30 5ଟା। ଶୀତ ଦିନ ବହୁତ ଜଲ୍ଦି ସନ୍ଧ୍ୟା ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ହିଁ ଯାଉଛୁ ଭାରି ଦର୍ଶନ କରି।
ଆମେ ଆସିଛେ ଶାରଳା ମନ୍ଦିର। ଦେଖନ୍ତୁ ଝଙ୍କଡ ଶାରଳା। ଆଜି ସରସ୍ଵତୀ ପୂଜା ଥିଲା ନା, ସେଥିଲାଗି ଆସିଛୁ। ପ୍ଲାନ୍ ନଥିଲା ସେମିତି କିଛି ଆସିବାର, ଲାଷ୍ଟ ଖୋଲିଛି।
ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ସରସ୍ୱତୀଙ୍କର ରୂପ ନା ଶାରଳା, ସେଥିପାଇଁ ପଳେଇ ଆସିଥିଲୁ ପୂଜାରେ ବୁଲିବା ପାଇଁ। ତ କେମିତି ଆପଣମାନଙ୍କୁ ମନ୍ଦିର ଭଲ ଲାଗିଲା ନା ନାହିଁ କହିବେ। ମନ୍ଦିର ତ ଅବଭିୟସଲି ସମସ୍ତଙ୍କୁ ଭଲ ଲାଗେ। ଆଉ କିଏ ଆସିଛନ୍ତି ନା ନାହିଁ କମେଣ୍ଟ କରି ସିଓର କହିବେ। ସରସ୍ଵତୀ ପୂଜା ନା ଆଜି, ବହୁତ ଭିଡ଼ ବି ଅଛି।
ଦାନ ବକ୍ସରେ ନେବା, ପଇସା ପକେଇଦେବେ।
ହଁ, ଦେଖନ୍ତୁ ପୁଣି।
ନିଅନ୍ତୁ।
ସୁନ୍ଦର ଦେଖାଯାଉଛି।
ଫ୍ରେଣ୍ଡସ୍, ଆମେ ଏବେ ଗୋରେଖନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଇଏ ତାର ଗୋଟେ ଏଣ୍ଟ୍ରାନ୍ସ, ତାର ତିନିଟା ଏଣ୍ଟ୍ରାନ୍ସ। ତିନିଟା ଏଇଟା ହେଲା ବ୍ୟାକ୍ ସାଇଡ଼ର ଏଣ୍ଟ୍ରାନ୍ସଟା।
ମସ୍ତ ଯଜ୍ଞ ଘର। ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୋରେଖନାଥରେ।
ଏଇ ଝିଅଟା ସେଠି ଯାଇଥିଲା, ଏଠି ଆସିଲାଣି କଣ?
ହଁ, ଦେଖନ୍ତୁ ଗୋରେଖନାଥ ମନ୍ଦିର ସୁନ୍ଦର ହେଇଛି। ଏବେ ଶାରଳା ପାଖରୁ ପଳେଇ ଆସିଲୁ, ଗୋରେଖନାଥ ଆସି ପହଞ୍ଚି ଯାଇଛୁ। ଏଇଟା ସାୟଦ ହନୁମାନ ମନ୍ଦିର ବୋଧେ, ନାଇଁ ନା ଶିବ ମନ୍ଦିର? ହନୁମାନଙ୍କ ମନ୍ଦିର। ମସ୍ତ।
କରୋନା ପାଇଁ ଭିତରକୁ ଆଲାଉ ନାହିଁ। କ'ଣ ଶାରଳା ମନ୍ଦିର ଆଲାଉ କରୁଥିଲେ, ବଟ୍ ଏଠି ଆଲାଉ କରୁନାହାନ୍ତି। ଏଇଠୁ ହିଁ ଦର୍ଶନ କରିବାକୁ ପଡ଼ୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ମୋତେ ସବୁବେଳେ ଏ ମନ୍ଦିର ବହୁତ ହିଁ ବଢ଼ିଆ ଲାଗେ। ତ କେତେ ସୁନ୍ଦର ଲାଗୁଛି ବରଗଛ ମଝିରେ। ତ ଦେଖନ୍ତୁ, ବରଗଛ ମଝିରେ କେମିତି ପତାକା ଉଡ଼ୁଛି, ବହୁତ ହିଁ ସୁନ୍ଦର ଲାଗୁଛି।
ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ହିଁ ଦେଖାଯାଉଛି ମନ୍ଦିର। କରୋନା ପାଇଁ ଭିତରକୁ ଛାଡ଼ୁନାହାନ୍ତି, ବାହାରେ ଏଇଠୁ ହିଁ ଦର୍ଶନ କରିବାକୁ ପଡ଼ୁଛି। ସେ ଯାଇଛନ୍ତି ଦୀପ ହରିକା ପାଇଁ।
ଏଇଠୁ ହିଁ ବାବାକୁ ସମସ୍ତେ ଦର୍ଶନ କରନ୍ତୁ। ବାବାଙ୍କ ମୁଖ ବହୁତ ସୁନ୍ଦର ଦେଖାଯାଉଛି। ଏଇଠୁ ଭଲସେ ବି ଦେଖାଯାଉଛି, କ୍ଲିଅରସେ।
ବହୁତ ସୁନ୍ଦର ମନ୍ଦିର ଦେଖନ୍ତୁ। କୁଆଡ଼େ ଆସିଛ କହୁନ? ଏପର୍ଯ୍ୟନ୍ତ ଭିଡ଼ିଓ ଇଏ କରୁଛ, କିଛି କହିନି କୁଆଡ଼େ ଆସିଛ।
ପ୍ରଥମେ ଆସିଥିଲୁ
ଲାଇଟ୍ ପଡ଼ୁଛି ପଛକୁ ଚାଲ।
ଝଙ୍କଡ଼ବାସିନୀ ଶାରଳା ମନ୍ଦିର।
ତମେ ଯୋଉ କ୍ଲିୟର କହୁଛ ଶୁଭୁନଥିବ।
ପ୍ରଥମେ ଆସିଥିଲୁ ଝଙ୍କଡ଼ବାସିନୀ ଶାରଳା ମନ୍ଦିର, ଜଗତସିଂହପୁର।
ହଁ, ତାପରେ ରିପୋର୍ଟର ବନିଗଲେ।
ଦେନ୍ ଏଇଟା ହେଉଛି ଗୋରେଖନାଥ ମନ୍ଦିର।
ଏବେ ଆସିଛୁ ଗୋରେଖନାଥ। ଦେଖନ୍ତୁ, ସୁନ୍ଦର ଜାଗା। ଏବେ ଆସିକି 5ଟା ବାଜିଗଲାଣି, ତ ଲୋକ ଟିକେ କମ୍ ହେଇଗଲେଣି। ବହୁତ ବଢ଼ିଆ ଲାଗୁଛି ବି ଏବେ। ଓକେ, ଆମେ ଘରକୁ ଏବେ ବାହାରିଲୁଣି, ଘରକୁ ଯାଉଛୁ। ଘରେ ପହଞ୍ଚିକି କଥା ହେଉଛୁ। Okay, bye.
ମନ୍ଦିର ଯିବୁ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହଂସ ଯାଉଛନ୍ତି। ତାଙ୍କର ମୋର ପୁରା କନଫ୍ୟୁଜ୍ ଥିଲୁ ବତକ ନା ହଂସ। ସିଏ କହୁଥିଲା ହଂସ, ମୁଁ କହିଲି ବତକ। ବଟ୍ ସେଇଠି ଗୋଟେ ଲୋକଟାକୁ ପଚାରିଲୁ, ସେ କହିଲେ କି ଏଇଟା ହଂସ। ସୁନ୍ଦର ସେ ଚାଲିକି ଯାଉଛନ୍ତି ଦେଖନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଆସିଲାକୁ ଭେଜ୍ ମଞ୍ଚୁରିଆନ୍ ଆଣିଛୁ। ମୋ ପାଇଁ ଆସିଲା ନା ମୋର ଗାଁ ତାଙ୍କର ବାବୁ ବସି ଖାଉଛନ୍ତି, ମୋତେ ଡାକୁନାହାନ୍ତି। କେମିତି ଲାଗୁଛି? ଭଲ ଲାଗୁନି?
ଭଲ ହେଉଛି। ସେ ଯେଉଁ ଆଉ ଗୋଟେ ବିକ୍ରି ହୁଏନି କୋବି ମଞ୍ଚୁରିଆନ୍, ସେଟା ଏତେ ଅବଶ୍ୟ ଖାସ୍ ନାହିଁ, ଏଇଟା ଭଲ ହେଉଛି। ଏଇଟା ଭେଜିଟେବଲ୍ ପଡ଼ିଛି, ପନିର ମିଶିଛି, ପନିର ହୁଁ।
ସବୁ ଭେଜିଟେବଲ୍ସ ପଡ଼ୁଛି ନା? ପନିର ମିଶିଛି? ଓହୋ, ମୁଁ ଖାଇ ଦେଖିବା କେମିତି ଲାଗୁଛି। ସବୁ ଖାଇଦେବି, ନହେଲେ ଶେଷ କରିଦେବି ଲୋ ମୁଁ। ତ ଆମେ ଏବେ ଆସି ପହଞ୍ଚିଗଲୁ, ଏବେ ହିଁ ଆସିକି ପହଞ୍ଚିଲୁ। ଭୋକ ଲାଗିଲା ନା, ବାଥରୁମ୍ ନେଇ ଆସିଥିଲୁ ମଞ୍ଚୁରିଆନ୍, ସେଟା ଖାଉଛୁ ଏବେ। ସତରେ ଭଲ ଲାଗୁଛି।
ସେଇପାଇଁ କ'ଣ ଟୋକା ସେଠି ଖାଇବ।
ଟେଷ୍ଟି ହେଇଛି।
ସେ ଭଲ ଦେଉଛି ବୋଲି ଶଳାଟା ଆମର ଜଗତସିଂହ, ସେ ଭଲ ଦେଉଛି ବୋଲି ଶଳାଟା ଆମର ଜଗତସିଂହପୁରରୁ ଆସିକି କଟକରେ ଖାଏ।
ବଢ଼ିଆ ଟେଷ୍ଟି ହେଇଛି।
ଆପଣ ଯଦି କେବେ ଟ୍ରାଏ ମାରିବାକୁ ଚାହୁଁଛନ୍ତି, ଦେନ୍ ବ୍ରହ୍ମପୁର ଗୋଟେ ଜାଗା ଅଛି କଟକରେ, ପଚାରିଲେ ଆସି ସେଠି ଜାଣିପାରିବେ। ବ୍ରହ୍ମପୁରରୁ ତାରିଣୀ ମନ୍ଦିରରୁ ଟିକେ ଆଗକୁ ଗଲେ ବେଣ୍ଟକାର ଗୋଟେ ଛକ ଅଛି, ସେ ପାଖରେ ପଚାରିଲେ ଆପଣ ସନ୍ଧ୍ୟା ଜାଣିପାରିବେ।
ବଢ଼ିଆ ହିଁ ଲାଗୁଛି। ଏବେ ରାତି 10:30 ହେଇସାରିଲାଣି, ଆମେ ଡିନର୍ କରିସାରିଲୁଣି। ପାଟିରୁ ଭୁଲସେ ବାହାରିଗଲା ବ୍ରେକଫାଷ୍ଟ ବୋଲି। ବାବୁ ହସୁଛନ୍ତି ଯେ କାହିଁରେ କ'ଣ, ସବୁବେଳେ ତ ମୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ଏକର ସେକର ହେଉଛି। ତ ଆମେ ଏବେ ଡିନର୍ କରିସାରି ଏବେ ବସିଛୁ। ଆଉ କାଳେ ଭୁଲ ହେଇଯିବ, ସେ ଧୀରେ ଧୀରେ କହିଲି। ଆଜି ସକାଳେ ମୁଁ ଜାଣିନଥିଲି ସରସ୍ଵତୀ ପୂଜା ବୋଲି, ଉଷୁନା ଖାଇ ଦେଇଥିଲୁ। ଅବଶ୍ୟ ମନ୍ଦିର ଯାଇଥିଲୁ, ହନୁମାନ ମନ୍ଦିର ଯାଉନା ଶନିବାରକୁ ଶନିବାର ଯାଇଥିଲୁ। ଆସିକି ଜାଣିଲି ଯେ କି ଆଜି ସରସ୍ଵତୀ ପୂଜା। ତ ସାଙ୍ଗେ ସାଙ୍ଗେ ବାହାରିଲୁ ଯିବା ପାଇଁ କେଉଁଠିକି, ଝଙ୍କଡ ଶାରଳା, କାରଣ ସେ ସରସ୍ୱତୀଙ୍କ ଗୋଟେ ରୂପ ନା। ତ ସେ କେବେଠୁ ବାହାରିଲେଣି, ସେ ବି ଯାଇନଥିଲେ ଜମା। ମୁଁ କହିଲି ହଉ ଚାଲ ଯିବା, ଯଦି କହୁଛ ବୁଲି ଦେଇ ଆସିବା। କେତେ ଗୋଟେରେ ଘରୁ ବାହାରିଲୁ। ଏଇଠୁ କେତେ କିଲୋମିଟର ହେବ? 80 କିଲୋମିଟର ଭଳିଆ ହେବ ନା? ଯିବା ଆସିବା 160, 170, 70 ଭଳିଆ ହେବ। ଯାଇକି ଘରୁ ଅଧ ବାଟରେ ଏମିତି ଭୋକ ଲାଗିଲା, ଘରୁ ଯାଇ ଖାଇ ପିଇ ଗଲୁ ମନ୍ଦିର। ମନ୍ଦିରରେ ପହଞ୍ଚିଲା 3:30, ପହଡ଼ ବି ପଡ଼ିଥିଲା, 4ଟାରେ ପହଡ଼ ଫିଟିଲା। ତ ବୁଲାବୁଲି କଲୁ, ଭିଡ଼ିଓ କରିଛି ନା ଦେଖିଥିବେ, ଯାହା ଯେମିତି ଭିଡ଼ିଓ କଲି, ବହୁତ ନଏଜ୍ ଥିଲା ନା। ତ ପହଞ୍ଚି ଗୋରେଖନାଥ ଯାଇ ପୁଣି ରିଟର୍ଣ୍ଣ କଲୁ ସନ୍ଧ୍ୟାରେ। ଘରେ ଆସି 7:30ରେ, ଠିକ୍ 7ଟାରେ ଆସି ପହଞ୍ଚିଲୁ। ଆସିକି କରିଥିଲୁ, ଆସିଲାକୁ ବାଟରୁ ତ ନେଇ ଆସିଥିଲୁ, ଆପଣ ଦେଖିଛନ୍ତି କ'ଣ ସେ ଯେଉଁ ଭେଜିଟେବୁଲ୍ ମଞ୍ଚୁରିଆନ୍ ଆଣି ଖାଇ ଦେଇଥିଲୁ। ତାପରେ ମୁଁ ଡିନର୍ ପ୍ରିପେୟାର କରି ଏବେ ଖାଇସାରିକି ବସିଛି। ତ ଭିଡ଼ିଓ ଏଡ଼ିଟ୍ କରିବାକୁ ବସିଲି, ଏଡ଼ିଟ୍ କରିଦେବା। ତ ଆଜିର ଦିନଟା ଏମିତି କଟିଲା। ଆପଣମାନଙ୍କର ସରସ୍ଵତୀ ପୂଜା ମୁଁ ଭାବୁଛି ବହୁତ ଭଲରେ କଟିଥିବ, ଆମ ଭଳିଆ ଅଜାଣତରେ କଟିନଥିବ, ତ ବହୁତ ଭଲରେ କଟିଥିବ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟିକୁ ଦେଖିଲେଣି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଆଉ ବହୁତ ବହୁତ ମାତ୍ରାରେ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଜି ଗୋଟେ ଛୋଟ ଭିଡ଼ିଓ ହେଇଛି, ତ ସେଇଆକୁ ଦେଖି ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ଦେଖା ହେବ ଆଉ ଏକ ଅନ୍ୟ ଫ୍ରେଶ୍ ବ୍ଲଗ୍ରେ।
ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସିରିୟସଲି ବଡ଼ ଦୁଃଖଦାୟକ ଘଟଣା। ଏ ପିଲାଟା ଏତେ ପରିଶ୍ରମ କରୁଛି ଆପଣମାନଙ୍କ ପାଇଁ, ଗୋଟାଏ ଗୋଟାଏ ସବସ୍କ୍ରାଇବ୍ କରିବେନି? So don't waste time, subscribe କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସେମାନଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ କି ସବସ୍କ୍ରାଇବ୍ କରିବା ପାଇଁ। ଦେନ୍ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ କମେଣ୍ଟରେ ଆମକୁ ଗାଇଡ଼ କରିପାରିବେ ଯଦି ଆମେ କେଉଁଠି ଭୁଲବଶତଃ କୌଣସି ମିଷ୍ଟେକ୍ କରୁଛୁ, ସୋ ଯେଉଁଟାକି ଆମକୁ ହେଲ୍ପ କରିବ କି ନେକ୍ସଟ ଅପକମିଂ ଭିଡ଼ିଓ ଗୁଡ଼ାକରେ ସେଗୁଡ଼ାକର ସଂଶୋଧନ କରିବା ପାଇଁ ଆଣ୍ଡ then correct ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। So please do like, share and subscribe again and click on bell icon.
ଆଖି ମୋତେ ମାରି ନାହାନ୍ତି, ଦେଖନ୍ତୁ ଭିଡ଼ିଓରେ ଆଖି ମାରୁଛନ୍ତି।
Bye friends, good night, ନମସ୍କାର।
ତ ଦେଖା ହେଉଛି ଆଉ ଏକ ନୂଆ ବ୍ଲଗ୍ରେ। Till then, lots of love. Bye.